ପଶ୍ଚିମବଙ୍ଗରେ ଘଟିଥିବା ଘଟଣାର ପ୍ରତିବାଦରେ ସବୁ ବର୍ଗର ଲୋକ ଓହ୍ଲାଇଥିଲେ ରାସ୍ତାକୁ। ସମସ୍ତେ ଘଟଣାକୁ ବିରୋଧ କରିଥିଲେ, ଦୋଷୀକୁ ଦଣ୍ଡ ମିଳୁ, ଉପଯୁକ୍ତ ନ୍ୟାୟ ମିଳୁ, ଏସବୁ ନେଇ ପ୍ରତିବାଦ କରିଥିଲେ। କିନ୍ତୁ ଛାତ୍ର ସମାଜ ବର୍ତ୍ତମାନ ଏକ ହେଇ ଓହ୍ଲାଇଛନ୍ତି ରାସ୍ତାକୁ ଏବଂ ଏ ଛାତ୍ର ସମାଜ ଓହ୍ଲାଇବା ପରେ କ'ଣ ସେ ରାଲିର ନାଁ ଦିଆଯାଇଛି ଏବଂ କାହିଁକି ଛାତ୍ର ସମାଜ ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କଲେ, ତା ବିଷୟରେ ବୁଝିବା। ବାଂଲାଦେଶରେ ଛାତ୍ରମାନଙ୍କ ବିଦ୍ରୋହ କାରଣରୁ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ଘଟଣା ଏବେ ମନରୁ ଯାଇନି। ଏବେ ପଶ୍ଚିମବଙ୍ଗରେ ଆଉ ଏକ ଛାତ୍ର ବିଦ୍ରୋହ ମୁଣ୍ଡ ଟେକିଛି। ଅଗଷ୍ଟ 27ରେ ରାଜ୍ୟର ଛାତ୍ର ସମାଜର ନବାନ୍ନ ଅଭିଯାନ ଡାକରା ନେଇ ମମତା ସରକାର ଅକଳରେ। ମମତା ସରକାର ଧୋଲି ଯାଇଥିବା କହିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମମତା ସରକାର ବିରୋଧୀ ଦଳ ସହିତ ରାଜ୍ୟର ବିଭିନ୍ନ ସଂଗଠନ ଟାର୍ଗେଟରେ। ଛାତ୍ର ସମାଜର ନବାନ୍ନ ଅଭିଯାନକୁ ଦୃଷ୍ଟିରେ ରଖି କୋଲକାତା ପୋଲିସ ନବାନ୍ନ ସୁରକ୍ଷା ପାଇଁ ସବୁ ଆଗୁଆ ପଦକ୍ଷେପ ନେଇଛି। ନବାନ୍ନକୁ ପୋଲିସ ଛାଉଣିରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନବାନ୍ନ ସୁରକ୍ଷାରେ 4500ରୁ ଅଧିକ ପୋଲିସ ମୁତୟନ ହେବେ। ଆନ୍ଦୋଳନକାରୀ ଯେମିତି ନବାନ୍ନ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ପୋଲିସ ଡ୍ରୋନ୍, ୱାଟର କ୍ୟାନନ୍, ଲୁହବୁହା ଗ୍ୟାସ୍, ରେଲିଂ ଏବଂ ଆଲୁମିନିୟମ ଚାଦର ସହିତ ପ୍ରସ୍ତୁତ ରହିଛି। କୋଲକାତା ଏବଂ ହାୱଡ଼ା ମଧ୍ୟରେ 7ଟି ଜାଗାରେ ଭିଡ଼କୁ ଆଗକୁ ନ ବଢ଼ିବା ପାଇଁ ବ୍ୟାରିକେଡ୍ ଲଗାଇବା ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଜାଗାରେ ଦଙ୍ଗା ନିୟନ୍ତ୍ରଣ ଗାଡ଼ି ରହିବ। ଏସ୍ପ୍ଲାନେଡ୍ କ୍ରସିଂ, ହାଷ୍ଟିଂସ କ୍ରସିଂ, ଦ୍ୱିତୀୟ Hooghly bridge, Santragachi crossing, Howrah bridge, Howrah Shibpur ଏବଂ ମନ୍ଦିରତଲା କ୍ରସିଂ ଉପରେ ତୀକ୍ଷ୍ଣ ନଜର ରହିବ। ଖବର ଅନୁଯାୟୀ 97 ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ 2100 ପୋଲିସ କର୍ମୀ କେବଳ ନବାନ୍ନ ଏବଂ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱ ରହିବେ। କଡ଼ା ସୁରକ୍ଷା ପାଇଁ 5 ଥାକିଆ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସ୍ତରର ନେତୃତ୍ୱ ବିଭିନ୍ନ ର୍ୟାଙ୍କର ଅଧିକାରୀ ରହିବେ। ଛାତ୍ର ସମାଜ ଦ୍ୱାରା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି। ଆୟୋଜିତ ନବାନ୍ନ ଅଭିଯାନ ରାଲିକୁ ବେଆଇନ କହିଛନ୍ତି ପଶ୍ଚିମବଙ୍ଗ ଏଡିଜି ପୋଲିସ ମନୋଜ ବର୍ମା। ରାଲି ପାଇଁ କୌଣସି ଅନୁମତି ଦିଆଯାଏ ନାହିଁ। ଗୋଇନ୍ଦା ସୂଚନା ଅନୁଯାୟୀ ରାଲି ସମୟରେ ହିଂସା ଏବଂ ଅରାଜକତା ଆଶଙ୍କା ରହିଛି। ନବାନ୍ନ ଏକ ସଂରକ୍ଷିତ ଏବଂ ସୁରକ୍ଷିତ ଅଞ୍ଚଳ। କୌଣସି ସଂଗଠନ ଦ୍ୱାରା ଏଠାରେ ବିରୋଧ ପ୍ରଦର୍ଶନ ପାଇଁ ଅନୁମତି ନେବାକୁ ପଡ଼ିଥାଏ। ସୋସିଆଲ ମିଡିଆରୁ ନବାନ୍ନ ଅଭିଯାନ ସମ୍ପର୍କରେ ଜାଣିବାକୁ ପାଇଛୁ। କୌଣସି ଛାତ୍ର ସଂଗଠନ ଏଯାଏଁ ଆମଠାରୁ ଅନୁମତି ନେଇନାହାନ୍ତି ବୋଲି ଏଡିଜିଙ୍କ କହିବା କଥା। କିନ୍ତୁ ବର୍ତ୍ତମାନ ଛାତ୍ର ଗୋଷ୍ଠୀ ଏକ ହେଲେଣି ଯେ ସେମାନେ କେମିତି ପୁରା ଘଟଣାକୁ ବିରୋଧ କରିବେ ଏବଂ ବର୍ତ୍ତମାନ ଅକଳରେ ପଡ଼ିଗଲାଣି ମମତା ବାନାର୍ଜୀଙ୍କ ସରକାର। ଏବଂ ଯେତେବେଳେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଉଗ୍ର ହୋଇ ବର୍ତ୍ତମାନ ଶେଖ ହସିନାଙ୍କ ସରକାର ଗଳି ପଡ଼ିଛି, ଏବେ ମମତାଙ୍କ ସରକାର ଏବେ ଚିନ୍ତାରେ। ତେଣୁ ଏସବୁ ଭିତରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାଯାଉଛି, ଘଟଣାର ଯେଉଁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି। ହତ୍ୟା ପୂର୍ବରୁ କ'ଣ କ'ଣ କରିଥିଲା ତାର ବିସ୍ତୃତ ବିବରଣୀ ରହିଛି। ସିବିଆଇ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରିଥିଲା। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କ'ଣ କ'ଣ ଟେଷ୍ଟରୁ ସାମ୍ନାକୁ ଆସିଛି। ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରିଥିଲା ସିବିଆଇ ଏବଂ ସାମ୍ନାକୁ ଏ ଟେଷ୍ଟ ରିପୋର୍ଟ ଆସିଛି। ଦୁଷ୍କର୍ମ ଏବଂ ହତ୍ୟା କରିଥିବା ସ୍ୱୀକାର କରିଛି ସଞ୍ଜୟ, ମାନିଛି। ଅପରାଧ ଦିନ କ'ଣ କ'ଣ କରିଥିଲା ସେସବୁ ବିସ୍ତୃତ ଭାବେ ସେ କହିଛି। ସହରର ଦୁଇଟି ରେଡ୍ ଲାଇଟ୍ ଏରିଆକୁ ସେ ଯାଇଥିଲା। ସଞ୍ଜୟ ଦୁଇଟି ରେଡ୍ ଲାଇଟ୍ ଏରିଆକୁ ଯାଇଥିଲା। ସେଠାରେ ସେକ୍ସ କରିନଥିବା ସିବିଆଇକୁ କହିଛି। ସେଠି ସେ ସେକ୍ସ କରିନଥିଲା। ଘଟଣା ରାତିରେ ଅନ୍ୟ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ସିବିଆଇ ହାତରେ ଲାଗିଛି। ପ୍ରେମିକାଙ୍କୁ ଭିଡ଼ିଓ କଲ୍ କରିଥିଲା, ତାଙ୍କୁ ଅଶ୍ଳୀଳ ଫଟୋ ମାଗିଥିଲା। ଆଚ୍ଛା, ଯେଉଁ ବନ୍ଧୁଙ୍କ ବାଇକ୍ରେ ରେଡ୍ ଲାଇଟ୍ ଏରିଆକୁ ସେ ଯାଇଥିଲା, ଇଏ ଏକା ନଥିଲେ, ଆଉ ଜଣେ ଥିଲେ, ତାଙ୍କ ସହ ଆରଜି ହସ୍ପିଟାଲକୁ ପରେ ସେଠାରୁ ଆସିଥିଲା ଏବଂ ତାପରେ ସେ ଚାଲି ଯାଇଥିଲା। ଭୋର 4ଟାରେ ହସ୍ପିଟାଲ ସେମିନାର ହଲ୍ରେ ସେ ପହଞ୍ଚିଥିଲା। ଆଚ୍ଛା, ୟା ଭିତରେ ସେମିନାର ହଲ୍ରେ ରେଷ୍ଟ ନେଉଥିବା ଟ୍ରେନି ଡାକ୍ତରକୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ଇଏ ହେଉଛି ତାର ବୟାନ ପଲିଗ୍ରାଫ ଟେଷ୍ଟରେ। ନାରକୀୟ କାଣ୍ଡ ଘଟାଇବା ପରେ ଜଣେ ବନ୍ଧୁଙ୍କ ଘରକୁ ସେ ଚାଲି ଯାଇଥିଲା। ପୋଲିସ ବାରାକରେ ସେଠି ସେ ଶୋଇଥିଲା। ସଞ୍ଜୟଙ୍କ ବନ୍ଧୁ କୋଲକାତା ପୋଲିସ ଜଣେ ଅଫିସର ଥିଲେ, ତାଙ୍କ ବାରାକରେ ସେଠି ଯାଇ ସେ ଶୋଇଥିଲା। ଇଏ ହେଉଛି ସଞ୍ଜୟର ପଲିଗ୍ରାଫ ଟେଷ୍ଟର ରିପୋର୍ଟ। ତେବେ ସାମ୍ନାକୁ ଆସିଛି ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଅପରାଧ ଦିନ ସେ କ'ଣ କରିଥିଲା ବିସ୍ତୃତ ବିବରଣୀ ଦେଇଛି। ଘଟଣା ଘଟାଇବା ପୂର୍ବରୁ ସାଙ୍ଗ ସହ ପ୍ରଚୁର ମଦ ପିଇଥିଲା, ଆଉ କ'ଣ କ'ଣ କରିଥିଲା ଦେଖନ୍ତୁ ରିପୋର୍ଟ। ଆରଜିକେରେ ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲା, ଅପରାଧ ସ୍ୱୀକାର କଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ। ଘଟଣା ଘଟାଇବା ପୂର୍ବରୁ ସାଙ୍ଗ ସହ ପିଇଥିଲା ପ୍ରଚୁର ମଦ। ରେଡ୍ ଲାଇଟ୍ ଏରିଆକୁ ଯାଇ ଗର୍ଲଫ୍ରେଣ୍ଡକୁ ମାଗିଥିଲା ନ୍ୟୁଡ୍ ଫଟୋ। ପଲିଗ୍ରାଫ ଟେଷ୍ଟରେ ସତ ମାନିଲା କୋଲକାତା ଦୁଷ୍କର୍ମ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଘଟଣା ଦିନ ସାଙ୍ଗ ସହ ପ୍ରଚୁର ମଦ ପିଇଥିଲା। ପ୍ରଥମେ ଦୁଷ୍କର୍ମ, ପରେ ଟ୍ରେନି ଡାକ୍ତରକୁ ହତ୍ୟା କରିଥିଲା। ଘଟଣା ଘଟାଇବା ପୂର୍ବରୁ ପ୍ରଥମେ ରେଡ୍ ଲାଇଟ୍ ଏରିଆ ଯାଇଥିଲା ସଞ୍ଜୟ। ବାଟରେ ଜଣେ ଯୁବତୀଙ୍କୁ ଟଣାଓଟରା ବି କରିଥିଲା। ଗର୍ଲଫ୍ରେଣ୍ଡକୁ ନ୍ୟୁଡ୍ ଫଟୋ ମାଗିଥିଲା। ଘଟଣା ଘଟାଇବାର 18 ଦିନ ପରେ ପଲିଗ୍ରାଫ ଟେଷ୍ଟରେ ଏଭଳି ସତ ଓଗାଳିଛି ଅଭିଯୁକ୍ତ ସଞ୍ଜୟ ରାୟ। 9 ଅଗଷ୍ଟରେ ଟ୍ରେନି ଡାକ୍ତରଙ୍କ ମୃତଦେହ ଆରଜିକେ ମେଡିକାଲ କଲେଜରେ ସେମିନାର ହଲ୍ରୁ ମିଳିଥିଲା।
কিছু বিষয় অ্যাকচুয়ালি কালকে আমরা রিকোয়েস্ট করেছিলাম, আমাদের এখানে যা ডকুমেন্টস জমা পড়েছে, document verification, if I am not that wrong. না, they actually not call me, they call my hospital authorities, but since I am the মানে in charge out there, I just came on their behalf to verify the documents if I can.
ସେପଟେ ଆରଜିକର ହସ୍ପିଟାଲରେ ଅର୍ଥ ତୋଷାରପାତ ମାମଲାରେ ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ଦୀର୍ଘ 11 ଘଣ୍ଟା ଧରି ସିବିଆଇ ଖୋଳତାଡ଼ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସନ୍ଦୀପ ଘୋଷ ନାଁରେ ଜାମିନବିହୀନ ଏତଲା ରୁଜୁ କରିଛି ସିବିଆଇ। ଆରଜିକର ପୂର୍ବ ସୁପରିଟେଣ୍ଡେଣ୍ଟ ସଞ୍ଜୟ ବଶିଷ୍ଠଙ୍କ ଘରେ 13ଟି ସ୍ଥାନରେ ମଧ୍ୟ ରେଡ୍ ହୋଇଛି। ଅର୍ଥ ତୋଷାରପାତ ମାମଲାରେ ଆଜି ହସ୍ପିଟାଲ ପ୍ରିନ୍ସିପାଲ ମାନସ କୁମାର ବନ୍ଦୋପାଧ୍ୟାୟଙ୍କୁ ସିବିଆଇ ଆଣ୍ଟି କରପ୍ସନ ବ୍ରାଞ୍ଚ ଜେରା କରିଛି। ଏଥିସହିତ କୋଲକାତା ଆସିଷ୍ଟାଣ୍ଟ ପୋଲିସ କମିଶନର ରାମ ଥାପାଙ୍କୁ ମଧ୍ୟ କୋଲକାତା ସିଜିଓ କମ୍ପ୍ଲେକ୍ସକୁ ଡାକି ପଚରାଉଚରା କରିଛି ସିବିଆଇ। ଆନ୍ଦୋଳନ ଓହରି କାର୍ଯ୍ୟରେ ଯୋଗ ଦେବାକୁ ସୁପ୍ରିମକୋର୍ଟ କହିବା ପରେ ବି ଆରଜିକର ହସ୍ପିଟାଲ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି କୋଲକାତାରେ ଏନ୍ଟିଏ ପରୀକ୍ଷା ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନବାନା ନିକଟରେ ବିକ୍ଷୋଭ କରିବାକୁ କୌଣସି ସଂଗଠନ ଦାବି କରିନଥିବା ୱେଷ୍ଟବେଙ୍ଗଲ ଆଡିସନାଲ ଡିଜିପି ଏନ୍କେ ବର୍ମା ସ୍ପଷ୍ଟ କରିଛନ୍ତି।
27 तारीख को स्टूडेंट लोगों का आंदोलन है, नबान्नो का घेराव है, इसलिए हम आंदोलन बंद रख ले। 28 तारीख से फिर से हम धर्मतला में धरने के लिए हमने अपना अर्जी डाल दिया है, पुलिस के पास दे दिया है। पुलिस अगर परमिशन देती है, अगर नहीं देती है तो हम कोर्ट जाएंगे। 28 तारीख को महिलाओं का द्वारा ये आंदोलन होगा। 29 तारीख को हम हर जिले में डीएम ऑफिस का घेराव करेंगे, मुख्यमंत्री की रेजिग्नेशन की डिमांड को लेकर। Chief minister should resign from her post, इसको लेके 29 तारीख को हम पूरे राज्य में हर जिले में अपना आंदोलन करेंगे। आगे आने वाले समय में 2 तारीख को और 4 तारीख को हमारा और भी आंदोलन चलेगा। मंडल पे अवरोध करना हो और जो भी विरोध का काम है वो करते रहेंगे।
এখানে বিজেপি, আরএসএস এর কিছু ছেলে বকলমে সেখানে যোগ দিচ্ছে, সিপিএম এর একটা অংশ, মুখে তারা যাই বলুক। ময়দানে যে সমস্ত ধর্ণা কর্মসূচি থেকে যে অংশটা, সবাই নন, যারা উগ্র সরকার বিরোধী অপপ্রচার চালাচ্ছে তারা, এরা মিলে একটা ভয়ঙ্কর প্লট তৈরি করেছে আগামী কালের জন্য। আপনারা এইটুকু নিশ্চিত থাকেন, আরজি কর ধর্ষণ এবং হত্যা, আমরা প্রত্যেকে, মুখ্যমন্ত্রী মমতা বন্দ্যোপাধ্যায়, সর্বভারতীয় সাধারণ সম্পাদক অভিষেক বন্দ্যোপাধ্যায়, গোটা তৃণমূল পরিবার, আমরা দোষী বা দোষীদের শাস্তি চাই, ফাঁসি চাই।
ପଶ୍ଚିମବଙ୍ଗ ସିଲିଗୁଡ଼ିରେ ମହିଳାମାନେ ମଶାଲ ଯାତ୍ରା କରିଥିବା ବେଳେ ଜନ୍ମାଷ୍ଟମୀ ଥିବାରୁ ଆସନ୍ତା 28 ତାରିଖ ଯାଏ ଆନ୍ଦୋଳନର ବିରତ ରହିଛି BJP. Bureau report, News 7। ୟା ଭିତରେ ମମତା ବାନାର୍ଜୀଙ୍କୁ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ କ'ଣ ଉଲ୍ଲେଖ ଅଛି ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ସେ ଚିଠି କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଚିଠିରେ କ'ଣ ଲେଖାଯାଇଛି। ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ କରୁଛି ଜେରା କରୁଛି। କେନ୍ଦ୍ର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମମତାଙ୍କୁ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖା ଅଛି, ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯାଉ ବୋଲି ସେ ସେଥିରେ ଦାବି କରିଛନ୍ତି। ରାଜ୍ୟର 48,000 ଦୁଷ୍କର୍ମ ମାମଲାର ତ୍ୱରିତ ବିଚାର କରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ଶୁଣାଣି କରାଯାଉ। ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାଙ୍କ ବିରୋଧରେ ଅପରାଧ ପ୍ରସଙ୍ଗ ଉଠାଇଛନ୍ତି। ହିମନ୍ତ ବିଶ୍ୱ ଶର୍ମା ପ୍ରସଙ୍ଗ ଉଠାଇଛନ୍ତି। କଡ଼ା ଆଇନ ଆଣିବା ପାଇଁ ସେ ଦାବି କରିଛନ୍ତି ଏବଂ ସମସ୍ତେ ଫାଷ୍ଟ ଟ୍ରାକ୍ କୋର୍ଟ କଥା କହିଛନ୍ତି। ତଦନ୍ତ, ଚାର୍ଜସିଟ୍, ଶୁଣାଣି ଏବଂ ଫଇସଲା ପୁରା ପ୍ରକ୍ରିୟା 6 ମାସ ଭିତରେ ଶେଷ ହେଉ, ତାଠୁ ଅଧିକ ସମୟ ନେବା ପାଇଁ ସେମାନେ କହିଛନ୍ତି। ତେବେ ଦେଖିବାର ଅଛି ଆଗକୁ ଯେ ମମତା ବାନାର୍ଜୀଙ୍କ ସରକାର ବର୍ତ୍ତମାନ ଅଡ଼ୁଆରେ ପଡ଼ିସାରିଛି ଏବଂ ଏ ଅଡ଼ୁଆ ଆଗକୁ ବଢ଼ୁଛି ନା କିଛି ବାଟ କରି ସେମାନେ ଏହାକୁ ପ୍ରଶମିତ କରୁଛନ୍ତି, ତା ବର୍ତ୍ତମାନ ଜଣାପଡ଼ିବ।